ଖୋର୍ଦ୍ଧା ବ୍ଲକ କେରଙ୍ଗ ପଞ୍ଚାୟତ ମହାବିଦ୍ୟାଳୟର ଅଧ୍ୟକ୍ଷା ବିଦ୍ୟୁତ ପ୍ରଭା ଜେନା ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଧୀରଜ ବଡ଼ଜେନାଙ୍କ ଏରିୟର ଟଙ୍କା ବିଲ୍ ପାସ୍ ପାଇଁ ତାଙ୍କ ପତ୍ନୀଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେବାବେଳେ ଓଡ଼ିଶା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ସୂଚନା ଅନୁସାରେ ଜାନୁଆରୀ 2018ରୁ ଫେବୃଆରୀ 2022 ପର୍ଯ୍ୟନ୍ତ ବିଚାରାଧୀନ ବକେୟା ବେତନର ବିଲ୍ ପାସ୍ କରିବା ପାଇଁ ଅଧ୍ୟକ୍ଷା ଜେନାଙ୍କୁ ବାରମ୍ବାର ଅନୁରୋଧ କରୁଥିଲେ। ତାଙ୍କର ଅସୁସ୍ଥତା ପାଇଁ ମସ୍ତିଷ୍କ ଅସ୍ତ୍ରୋପଚାର କରିଥିଲେ ଏବଂ ଜରୁରୀକାଳୀନ ଅର୍ଥର ଆବଶ୍ୟକତା ପାଇଁ ଟଙ୍କା ପାଇବା ନିମନ୍ତେ ବାରମ୍ବାର ନିବେଦନ କରିଥିଲେ। ଏଥିଲାଗି ଅଧ୍ୟକ୍ଷା ଜେନା ଲାଞ୍ଚ ଦାବି କରୁଥିଲେ। ଏନେଇ ଗ୍ରନ୍ଥାଗାରିକ ପତ୍ନୀ ଉପାୟ ନ ପାଇ ସମସ୍ୟା ବିଷୟରେ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। ଆଉ ପୂର୍ବ ପ୍ରସ୍ତୁତି ଅନୁସାରେ ଅପରାହ୍ନରେ ଅଧ୍ୟକ୍ଷା ଜେନା ତାଙ୍କ ପତ୍ନୀଙ୍କଠାରୁ 50,000 ଟଙ୍କା ଲାଞ୍ଚ ଗ୍ରହଣ କରୁଥିବା ବେଳେ ଓଡ଼ିଶା ଭିଜିଲାନ୍ସର ଏକ ଟିମ୍ ତାଙ୍କୁ ଧରିଥିଲା। ତାଙ୍କ ବାସଭବନ କୁରୁଜଙ୍ଗ ସମେତ ମହାବିଦ୍ୟାଳୟରେ ଏକକାଳୀନ ସନ୍ଧାନ କରିଥିଲା ବେଳେ ଏନେଇ ଭୁବନେଶ୍ୱର ଭିଜିଲାନ୍ସ କେସ୍ ନମ୍ବର 2/2024 ଓ 2018 ଆକ୍ଟ ଅନୁଯାୟୀ ଏକ କେସ୍ ପଞ୍ଜୀକରଣ କରି ତଦନ୍ତ ଜାରି ରଖିଛି। ତେବେ ସୂଚନା ଅନୁସାରେ ଅଧ୍ୟକ୍ଷାଙ୍କ ନାମରେ ମଧ୍ୟ କିଛି ଅଭିଯୋଗ ଆସୁଥିଲା, କିନ୍ତୁ କୌଣସି ପ୍ରମାଣ ନଥିବାରୁ ସେ ଧରାପଡ଼ୁନଥିଲେ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଡୁଡୁନୁ ଟିଭି।